2027ରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦାୟିତ୍ୱ ତୁଲାଇବେ ଜଣେ ମହିଳା ବିଚାରପତି। ପ୍ରଥମ ମହିଳା ବିଚାରପତି ଭାବେ ବି.ଭି. ନାଗରତ୍ନା 2027ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦାୟିତ୍ୱ ତୁଲାଇବେ। ପଦୋନ୍ନତି ପାଇଁ ସୁପ୍ରିମକୋର୍ଟ ଜଜ୍ ହେବାକୁ ଯାଉଥିବା ନଅ ଜଣ ବିଚାରପତିଙ୍କ ମଧ୍ୟରେ ରହିଛନ୍ତି କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ବି.ଭି. ନାଗରତ୍ନା। ଗୁରୁବାର କେନ୍ଦ୍ର ସରକାର ନଅ ଜଣ ବିଚାରପତିଙ୍କ ନାମ ଉପରେ ମୋହର ମାରିଛନ୍ତି। ଏମାନଙ୍କୁ ସୁପ୍ରିମକୋର୍ଟ ଜଜ୍ ଭାବେ ପଦୋନ୍ନତି ମିଳିବାକୁ ଯାଉଛି। ନଅ ଜଣ ବିଚାରପତିଙ୍କ ମଧ୍ୟରେ ତିନି ଜଣ ମହିଳା ବିଚାରପତି ରହିଛନ୍ତି। ମହିଳାଙ୍କ ମଧ୍ୟରେ ବି.ଭି. ନାଗରତ୍ନାଙ୍କ ବ୍ୟତୀତ ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହିମା କୋହଲି ଓ ଗୁଜରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ରହିଛନ୍ତି। ସେହିପରି ଅନ୍ୟ ଛଅ ଜଣ ବିଚାରପତି ହେଉଛନ୍ତି କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏ.ଏସ୍. ଓକା, ଗୁଜରାଟ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ସିକ୍କିମ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.କେ. ମାହେଶ୍ୱରୀ, କେରଳ ହାଇକୋର୍ଟର ବିଚାରପତି ସି.ଟି. ରବିକୁମାର, ମାଦ୍ରାଜ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍.ଏମ୍. ସୁନ୍ଦରେଶ ଓ ବରିଷ୍ଠ ଆଇନଜୀବୀ ପି.ଏସ୍. ନରସିମ୍ହା ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ପାଇବାକୁ ଯାଉଛନ୍ତି। ତେବେ ବରିଷ୍ଠତା ଦୃଷ୍ଟିକୋଣରୁ 2027 ବେଳକୁ ବି.ଭି. ନାଗରତ୍ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇପାରନ୍ତି। 2027ରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଦାୟିତ୍ୱ ତୁଲାଇବେ ଜଣେ ମହିଳା ବିଚାରପତି। ପ୍ରଥମ ମହିଳା ବିଚାରପତି ଭାବେ ବି.ଭି. ନାଗରତ୍ନା 2027ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦାୟିତ୍ୱ ତୁଲାଇବେ। ପଦୋନ୍ନତି ପାଇଁ ସୁପ୍ରିମକୋର୍ଟ ଜଜ୍ ହେବାକୁ ଯାଉଥିବା ନଅ ଜଣ ବିଚାରପତିଙ୍କ ମଧ୍ୟରେ ରହିଛନ୍ତି କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ବି.ଭି. ନାଗରତ୍ନା। ଗୁରୁବାର କେନ୍ଦ୍ର ସରକାର ନଅ ଜଣ ବିଚାରପତିଙ୍କ ନାମ ଉପରେ ମୋହର ମାରିଛନ୍ତି। ଏମାନଙ୍କୁ ସୁପ୍ରିମକୋର୍ଟ ଜଜ୍ ଭାବେ ପଦୋନ୍ନତି ମିଳିବାକୁ ଯାଉଛି। ନଅ ଜଣ ବିଚାରପତିଙ୍କ ମଧ୍ୟରେ ତିନି ଜଣ ମହିଳା ବିଚାରପତି ରହିଛନ୍ତି। ମହିଳାଙ୍କ ମଧ୍ୟରେ ବି.ଭି. ନାଗରତ୍ନାଙ୍କ ବ୍ୟତୀତ ତେଲେଙ୍ଗାନା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହିମା କୋହଲି ଓ ଗୁଜରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ରହିଛନ୍ତି। ସେହିପରି ଅନ୍ୟ ଛଅ ଜଣ ବିଚାରପତି ହେଉଛନ୍ତି କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏ.ଏସ୍. ଓକା, ଗୁଜରାଟ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ, ସିକ୍କିମ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.କେ. ମାହେଶ୍ୱରୀ, କେରଳ ହାଇକୋର୍ଟର ବିଚାରପତି ସି.ଟି. ରବିକୁମାର, ମାଦ୍ରାଜ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍.ଏମ୍. ସୁନ୍ଦରେଶ ଓ ବରିଷ୍ଠ ଆଇନଜୀବୀ ପି.ଏସ୍. ନରସିମ୍ହା ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ପାଇବାକୁ ଯାଉଛନ୍ତି। ତେବେ ବରିଷ୍ଠତା ଦୃଷ୍ଟିକୋଣରୁ 2027 ବେଳକୁ ବି.ଭି. ନାଗରତ୍ନା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୋଇପାରନ୍ତି।